Good morning Odisha. ଆଜି ମାର୍ଚ୍ଚ 10 ତାରିଖ ରବିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। 1.75 କୋଟି ଲୋକଙ୍କୁ ମିଳିବ ମାଗଣା ଏଲପିଜି ସିଲିଣ୍ଡର। 1.75 କୋଟି ଲୋକଙ୍କୁ ମିଳିବ ମାଗଣା ଏଲପିଜି ସିଲିଣ୍ଡର। ରଙ୍ଗର ପର୍ବ ହୋଲିରେ ଉତ୍ତରପ୍ରଦେଶବାସୀଙ୍କୁ ବଡ଼ ଉପହାର ଦେଲେ ଯୋଗୀ ସରକାର। କ୍ୟାବିନେଟ୍ ବୈଠକରେ ଏଲପିଜି ସିଲିଣ୍ଡର ମୂଲ୍ୟ 100 ଟଙ୍କା ହ୍ରାସ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। ଏହାପରେ ଏବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉଜ୍ଜଳା ହିତାଧିକାରୀଙ୍କୁ ହୋଲିରେ ଏକ ବଡ଼ ଉପହାର ଦେବେ ବୋଲି ଘୋଷଣା କରିଛନ୍ତି। ରାଜ୍ୟରେ ଥିବା 1 କୋଟିରୁ ଅଧିକ ପରିବାରକୁ ମାଗଣାରେ ଏଲପିଜି ସିଲିଣ୍ଡର ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହି ମାଗଣା ସିଲିଣ୍ଡର ସରକାରଙ୍କ ଘୋଷଣାର ଦ୍ୱିତୀୟ ପର୍ଯ୍ୟାୟ ହେବ, ଯେଉଁଥିରେ ଗୋଟିଏ ବର୍ଷରେ ଦୁଇଟି ମାଗଣା ଏଲପିଜି ସିଲିଣ୍ଡର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆସାମ ଚା ବଗିଚା ବୁଲିଲେ ପ୍ରଧାନମନ୍ତ୍ରୀ, ସୋସିଆଲ ମିଡିଆରେ ସେୟାର କଲେ ଫଟୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଆସାମ ଗସ୍ତ କରିଛନ୍ତି। ଏହି ସମୟରେ ସେ ଆସାମର ବିଶ୍ୱ ପ୍ରସିଦ୍ଧ ଚା ବଗିଚା ପରିଦର୍ଶନ କରି ଚା ଶ୍ରମିକମାନଙ୍କ କଠିନ ପରିଶ୍ରମକୁ ପ୍ରଶଂସା କରିଛନ୍ତି। ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆସାମ ଏହାର ଚମତ୍କାର ଚା ବଗିଚା ପାଇଁ ଜଣାଶୁଣା ଏବଂ ଆସାମ ଚା ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ମୁଁ କଠିନ ଚା ବଗିଚା ସମ୍ପ୍ରଦାୟକୁ ପ୍ରଶଂସା କରିବାକୁ ଚାହେଁ, ଯାହା କଠିନ ପରିଶ୍ରମ କରେ ଏବଂ ସମ୍ମାନ ବଢ଼ାଇଥାଏ ସମଗ୍ର ବିଶ୍ୱରେ ଆସାମ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଇପିଏଫ୍ରେ 323ଟି ପର୍ସନାଲ ଆସିଷ୍ଟାଣ୍ଟ ପଦବୀରେ ହେବ ନିଯୁକ୍ତି, ଆରମ୍ଭ ହୋଇସାରିଛି ଅନଲାଇନ ଆବେଦନ। ଭାରତ ସରକାରଙ୍କ ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟ ଅଧୀନରେ ଥିବା କର୍ମଚାରୀ ଭବିଷ୍ୟତ ନିଧି ସଂଗଠନରେ 323ଟି ପର୍ସନାଲ ଆସିଷ୍ଟାଣ୍ଟ ପଦରେ ନିଯୁକ୍ତି ପାଇଁ କେନ୍ଦ୍ରୀୟ ଲୋକସେବା ଆୟୋଗ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ ଅନଲାଇନ ଆବେଦନ ଆରମ୍ଭ ହୋଇଯାଇଛି। ଏହି ଅନଲାଇନ ଆବେଦନ ପ୍ରକ୍ରିୟା ମାର୍ଚ୍ଚ 27 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଇଚ୍ଛୁକ ତଥା ଯୋଗ୍ୟ ପ୍ରାର୍ଥୀମାନେ ୟୁପିଏସ୍ସିର ୱେବସାଇଟ୍ upsconline.nicକୁ ଯାଇ ଆବେଦନ କରିପାରିବେ। 323ଟି ପର୍ସନାଲ ଆସିଷ୍ଟାଣ୍ଟ ପଦ ମଧ୍ୟରୁ 132ଟି ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ। ଇଡବ୍ଲ୍ୟୁଏସ୍ଙ୍କ ପାଇଁ 32ଟି ପଦ ସଂରକ୍ଷିତ ହୋଇଥିବା ବେଳେ ଓବିସି ପାଇଁ 87ଟି, ଅନୁସୂଚିତ ଜାତିଙ୍କ ପାଇଁ 48ଟି ଓ ଅନୁସୂଚିତ ଜନଜାତିଙ୍କ ପାଇଁ 24ଟି ପଦ ସଂରକ୍ଷିତ ରହିଛି। ଏହା ମଧ୍ୟରେ 12ଟି ପଦ ପିଡବ୍ଲ୍ୟୁବିଡିଙ୍କ ପାଇଁ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏଣିକି ଟ୍ୱିଟରରେ ବଡ଼ ଆର୍ଟିକାଲ ବି ପୋଷ୍ଟ କରିପାରିବେ ୟୁଜର୍ସ, ଜାଣନ୍ତୁ କିପରି ଏହା କରିବେ। ଏଲନ୍ ମସ୍କଙ୍କ ମାଲିକାନା ବିଶିଷ୍ଟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଲଗାତାର ୟୁଜର୍ସଙ୍କ ଲାଗି ନୂଆ ନୂଆ ଫିଚର ଆଣି ଆସୁଛି। ଏହି କ୍ରମରେ ଶୁକ୍ରବାର କମ୍ପାନୀ ଏହାର ଆର୍ଟିକଲ ଫିଚର ଉପସ୍ଥାପନ କରିଛି। ଫଳରେ ଏବେ ଆପଣ ଏହି ପ୍ଲାଟଫର୍ମରେ long form written content share କରିପାରିବେ। ପ୍ରିମିୟମ ୟୁଜର୍ସ ଓ ଏକ୍ସ ବାଲା ପେମେଣ୍ଟ କରୁଥିବା ବ୍ୟକ୍ତି ଏବେ ଏହି ପ୍ଲାଟଫର୍ମରେ ବିଭିନ୍ନ ପ୍ରକାର ଷ୍ଟାଇଲିଶ ଟେକ୍ସଟ ଓ ଭିଡିଓ ସହିତ ଆର୍ଟିକାଲ ପୋଷ୍ଟ କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଗୁରୁବାର କିମ୍ବା ଶୁକ୍ରବାର ଘୋଷଣା ହେବ ଲୋକସଭା ନିର୍ବାଚନ ତାରିଖ। ଦେଶରେ ଲୋକସଭା ନିର୍ବାଚନ କେବେ ହେବ, ତାର ଘୋଷଣା ଭାରତୀୟ ନିର୍ବାଚନ କମିଶନ ଆସନ୍ତା ଗୁରୁବାର କିମ୍ବା ଶୁକ୍ରବାର ଘୋଷଣା କରିପାରନ୍ତି। ସୋମବାରଠାରୁ ବୁଧବାର ଯାଏଁ ମୁଖ୍ୟ ନିର୍ବାଚନ କମିଶନର ଜମ୍ମୁ କାଶ୍ମୀର ଗସ୍ତ କରିବେ। ସେଠାରେ କେବେ ବିଧାନସଭା ନିର୍ବାଚନ ସହ ଲୋକସଭା ନିର୍ବାଚନ ହେବ, ତାର ସ୍ଥିତି ସମୀକ୍ଷା କରିବେ। ଏହି ଗସ୍ତ ଶେଷ ହେବା କ୍ଷଣି ଇସିଆଇ ଦେଶରେ ସାଧାରଣ ନିର୍ବାଚନ କେବେ ହେବ, ତାର ତାରିଖ ଘୋଷଣା କରିବେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଖୋଲିଲା ବିଶ୍ୱର ସବୁଠାରୁ ଲମ୍ବା ଟନେଲ। ଖୋଲିଲା ବିଶ୍ୱର ସବୁଠାରୁ ଲମ୍ବା ଟନେଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ବିଶ୍ୱର ସବୁଠାରୁ ବଡ଼ ବାଇଲେନ୍ ସେଲା ଟନେଲକୁ ଉଦ୍ଘାଟନ କରିଛନ୍ତି। ଅରୁଣାଚଳ ପ୍ରଦେଶର ଇଟାନଗର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆକାଶ ଛୁଆଁ ହେଲା ସୁନା ଦର। ବୋଲ ମାନୁନାହିଁ, ସୁନା ଦର ଦିନକୁ ଦିନ ହୋଇ ଚାଲିଛି ଉପର ମୁହାଁ। ଏକ ସପ୍ତାହ ମଧ୍ୟରେ ସୁନା ଦର 3000 ଟଙ୍କା ମହଙ୍ଗା ହେଲାଣି। ଫଳରେ ସାଧାରଣ ଲୋକେ ଏବେ ସୁନାକୁ କିଣିବା ତ ଦୂରର କଥା, ଛୁଇଁବାକୁ ମଧ୍ୟ ଭୟ କଲେଣି। ଖାଣ୍ଟି ସୁନା 10 ଗ୍ରାମକୁ 65,350 ଟଙ୍କାକୁ ଛୁଇଁଥିବା ବେଳେ 22 କ୍ୟାରେଟ ସୁନା ଦାମ ବି 60,000 ଡେଇଁଲାଣି। ସପ୍ତାହ ତଳେ ଅର୍ଥାତ୍ ଫେବୃଆରୀ 29 ତାରିଖରେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 57,600 ଟଙ୍କା ବିକ୍ରି ହେଉଥିଲା। ଆଜି 60,600 ଟଙ୍କାରେ ପହଞ୍ଚିଛି। ସୁନାର ଏମିତି ଉଚ୍ଚତା ଦର ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାହକ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆମ ପାଇଁ ଜମି ଅପେକ୍ଷା ଲୋକେ ଅଧିକ ଗୁରୁତ୍ୱପୂର୍ଣ୍ଣ, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ନୀଳମାଧବ ନିବାସ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଆମ ପାଇଁ ଜମି ଅପେକ୍ଷା ଲୋକେ ଅଧିକ ଗୁରୁତ୍ୱପୂର୍ଣ୍ଣ। ସହରରେ କେହି ଝୁମ୍ପୁଡ଼ି ଘରେ ରହିବେ ନାହିଁ, ଏଥିପାଇଁ ଆବାସ ଯୋଜନା ଜରିଆରେ ଫ୍ଲାଟ ପ୍ରଦାନ କରାଯାଉଛି। ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଏହି ନୀଳମାଧବ ନିବାସ ନିର୍ମାଣ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା।
ବିଭିନ୍ନ ବିଭାଗରେ 1294 ଅଧିକାରୀଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ବିଭିନ୍ନ ବିଭାଗରେ 1294 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ଏହା ସହ ନବନିଯୁକ୍ତ କର୍ମଚାରୀଙ୍କୁ ଦିଗଦର୍ଶନ ଦେଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଅର୍ଥ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, କ୍ରୀଡ଼ା ଓ ଯୁବସେବା ବିଭାଗ, ଇସ୍ପାତ ଖଣି ବିଭାଗ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ଉଚ୍ଚ ଶିକ୍ଷା ବିଭାଗ, ଗୃହ ବିଭାଗରେ ଏ ନିଯୁକ୍ତି ପ୍ରଦାନ କରାଯାଇଛି। ଏହି ଅବସରରେ ଲୋକସେବା ଭବନ ସମ୍ମିଳନୀ କକ୍ଷ ଏବଂ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ନିଯୁକ୍ତି ପର୍ବରେ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏନଡିଏରେ ସାମିଲ ହେଲା ତେଲୁଗୁ ଦେଶମ ପାର୍ଟି। ଏନଡିଏରେ ସାମିଲ ହେଲା ତେଲୁଗୁ ଦେଶମ ପାର୍ଟି। ଏନେଇ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଟିଡିପି ସାଂସଦ କନକ ମେଦଲା ରବୀନ୍ଦ୍ର କୁମାର ଏହି ସୂଚନା ଦେଇଛନ୍ତି। ଟିଡିପି ସହ ଜନସେନା ପାର୍ଟି ମଧ୍ୟ ଏନଡିଏରେ ସାମିଲ ହୋଇଛନ୍ତି। ଆନ୍ଧ୍ରପ୍ରଦେଶର 25ଟି ଲୋକସଭା ଆସନରୁ ବିଜେପି 6ଟି ଆସନରେ, ଜନସେନା ପାର୍ଟି 2ଟିରେ ଏବଂ ବାକି 17ଟି ଆସନରେ ଡିପିଟି ନିର୍ବାଚନ ଲଢ଼ିବ। ଏନେଇ ଦିଲ୍ଲୀରେ ଆଲୋଚନା ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଇସିଏଆଇର ବଡ଼ ଘୋଷଣା, ଏବେ ବର୍ଷକୁ ଦୁଇଥର ନୁହେଁ, ତିନିଥର ଦେଇପାରିବେ ସିଏ ପରୀକ୍ଷା, ଜାଣନ୍ତୁ ସବିଶେଷ। ଚାର୍ଟାର୍ଡ ଆକାଉଣ୍ଟ ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। Institute of Chartered Accountants of India ଶୁକ୍ରବାର ସିଏର ଫାଉଣ୍ଡେସନ ଏବଂ ଇଣ୍ଟରମିଡିଏଟ୍ ପରୀକ୍ଷାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଆଇସିଏଆଇ ଏବେ ସିଏ ଫାଉଣ୍ଡେସନ ଏବଂ ସିଏ ଇଣ୍ଟରମିଡିଏଟ୍ ପରୀକ୍ଷା ବର୍ଷକୁ ତିନିଥର କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପରୀକ୍ଷା ବର୍ଷକୁ ମାତ୍ର ଦୁଇଥର ଆୟୋଜିତ ହେଉଥିଲା। ହେଲେ ମାର୍ଚ୍ଚ 7 ତାରିଖରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା 430ତମ ବୈଠକରେ ଆଇସିଏଆଇ ଏହି ନିଷ୍ପତ୍ତି ନେଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମୋଦିଙ୍କ ବଡ଼ ଦାବି, କେନ୍ଦ୍ରର ଟଙ୍କା ଲୁଟ୍ ପାଇଁ ନକଲି ମନରେଗା କାର୍ଡ କରିଛି ଟିଏମସି। ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ବିରୋଧୀ ଦଳଗୁଡ଼ିକ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆକ୍ରମଣ ସେତିକି ଜୋରଦାର ହେଉଛି। ଦୁର୍ନୀତି ଓ ବଂଶବାଦ ରାଜନୀତିକୁ ପ୍ରସଙ୍ଗ କରି ଶନିବାର ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗର କ୍ଷମତାସୀନ ଟିଏମସି ଉପରେ ମନ ଇଚ୍ଛା ବର୍ଷିଛନ୍ତି। ଏଥିସହ କେନ୍ଦ୍ର ଟଙ୍କା ଲୁଟ୍ କରିବା ପାଇଁ ଟିଏମସି ନକଲି ମନରେଗା କାର୍ଡ ତିଆରି କରିଥିବା ମଧ୍ୟ ମୋଦି ଅଭିଯୋଗ କରିଛନ୍ତି। ବିରୋଧୀ ମେଣ୍ଟ ଇଣ୍ଡିଆରେ ଥିବା ଟିଏମସି ଓ କଂଗ୍ରେସ ଭଳି ଦଳ କେବଳ ସେମାନଙ୍କ ପରିବାର ଲୋକଙ୍କ ବିକାଶ କଥା ଚିନ୍ତା କରନ୍ତି ବୋଲି ମୋଦି କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନୂଆ ଅବକାରୀ ନୀତିକୁ ମଞ୍ଜୁରୀ ଦେଲେ ରାଜ୍ୟ ସରକାର, ବର୍ଷକୁ 10,000 କୋଟି ରାଜସ୍ୱ ଆଦାୟ ଲକ୍ଷ୍ୟ। ଆର୍ଥିକ ବର୍ଷ 2024-25 ପାଇଁ ନୂତନ ଅବକାରୀ ନୀତିକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏହି ନୂଆ ନୀତିର ଉଦ୍ଦେଶ୍ୟ ହେଉଛି ମଦ ବିକ୍ରୟରୁ 10,000 କୋଟିରୁ ଅଧିକ ରାଜସ୍ୱ ସଂଗ୍ରହ କରିବା। ଶନିବାର ବସିଥିବା କ୍ୟାବିନେଟ୍ ବୈଠକରେ ସରକାର ଏହି ନିଷ୍ପତ୍ତିରେ ମୋହର ମାରିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ରାଜ୍ୟ ଅର୍ଥମନ୍ତ୍ରୀ ହରପାଲ ସିଂ ଚେମା ଗଣମାଧ୍ୟମକୁ କହିଛନ୍ତି ଯେ ନୂତନ ଅବକାରୀ ନୀତିକୁ କ୍ୟାବିନେଟ୍ ଅନୁମୋଦନ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 999 ଟଙ୍କାରେ 4G phone Jio ଆଣୁଛି ଜିଓ ଭାରତ V2। ଭାରତୀୟ ମୋବାଇଲ ୟୁଜର୍ସଙ୍କ ପାଇଁ ଖୁସି ଖବର, ଶସ୍ତା ଦରରେ ମିଳିବାକୁ ଯାଉଛି ଫୋନ୍, ତାହା ପୁଣି 4G phone. ଏହା ସହିତ ମିଳିବ ହାଇସ୍ପିଡ ଇଣ୍ଟରନେଟ୍ ସୁବିଧା। ଖବର ଅନୁସାରେ ରିଲାଏନ୍ସ ଜିଓ ଆଣୁଛି 999 ଟଙ୍କିଆ 4G phone Jio Bharat V2। ଗତକାଲି ଏହା ଉନ୍ମୋଚିତ ହୋଇଛି। ଏହି ଅବସରରେ ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀ 2G ମୁକ୍ତ ଭାରତର ଆହ୍ୱାନ ଦେଇଛନ୍ତି। ଦେଶରେ ଏବେ 25 କୋଟି ଲୋକ 2G phone ବ୍ୟବହାର କରିଛନ୍ତି। ରିଲାଏନ୍ସ ପକ୍ଷରୁ ଏହି ଗ୍ରୁପକୁ ଟାର୍ଗେଟ କରାଯାଇଛି। ଏହି ବର୍ଗର ୟୁଜର୍ସ ମାନେ ଯେମିତି ଇଣ୍ଟରନେଟ ପାଇଁ 4G ବ୍ୟବହାର କରିବେ, ତାହା ହେଉଛି ଜିଓର ଲକ୍ଷ୍ୟ। ଏହିପରି 10 କୋଟି ଗ୍ରାହକଙ୍କୁ ନିଜ ଆଡ଼କୁ ଟାଣିବାକୁ ଟାର୍ଗେଟ ରଖିଛି ଜିଓ। ମୁକେଶ ଅମ୍ବାନୀ କହିଛନ୍ତି, ଜିଓର ଏହି 999 ଟଙ୍କିଆ ଫୋନ୍ ବାସ୍ତବରେ ଡିଜିଟାଲ ସ୍ୱାଧୀନତା ଆଣିବ, ଡିଜିଟାଲ ବୈଷମ୍ୟ ଦୂର କରିବ। ଏହି 999 ଟଙ୍କିଆ ଫୋନର ମାସିକ ପ୍ଲାନ୍ ମଧ୍ୟ ସବୁଠାରୁ ଶସ୍ତା ରହିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମହିଳାମାନଙ୍କର କାମ ହେଉଛି ପୁରୁଷମାନଙ୍କୁ ପ୍ରଭାବିତ କରିବା ଏବଂ ସନ୍ତାନ ଜନ୍ମ କରିବା। ମହିଳା ଦିବସରେ ପୁଟିନଙ୍କ ବିବାଦୀୟ ବୟାନ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିଜ ଦେଶର ମହିଳାମାନଙ୍କୁ ଅଧିକ ସନ୍ତାନ ଜନ୍ମ କରିବାକୁ ନିବେଦନ କରିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ପୁଟିନ କହିଛନ୍ତି ଯେ ମହିଳାମାନେ ସେମାନଙ୍କର ବୁଦ୍ଧିମତ୍ତା, ସୌନ୍ଦର୍ଯ୍ୟ ଏବଂ ଉଦାରତା ସହିତ ବିଶ୍ୱକୁ ପରିବର୍ତ୍ତନ କରିପାରିବେ, କିନ୍ତୁ ସର୍ବପ୍ରକୃତି ସେମାନଙ୍କୁ ସନ୍ତାନ ପ୍ରସବ କରିବାକୁ ବାଛିଛି। ପୁଟିନ କହିଛନ୍ତି ଯେ ଜଣେ ମହିଳା ମା ହେବା ଏକ ଅଦ୍ଭୁତ ମୁହୂର୍ତ୍ତ। ସେ କହିଛନ୍ତି, ଯେକୌଣସି ମହିଳାଙ୍କ ପାଇଁ ପରିବାର ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣିକି ସେ କେଉଁ ଚାକିରି କରନ୍ତୁ ବା କେତେ ଉଚ୍ଚତା ହାସଲ କରିଛନ୍ତି, ପରିବାର ଚଳାଇବା ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 17 ପ୍ରସ୍ତାବକୁ ମିଳିଲା ରାଜ୍ୟ କ୍ୟାବିନେଟର ଅନୁମୋଦନ। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକଙ୍କ ଦରମାରେ ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ ବୈଠକ ଶେଷ ହୋଇଛି। ଏଥିରେ 17ଟି ପ୍ରସ୍ତାବ ଉପରେ ମୋହର ବାଜିଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ, ଶିକ୍ଷା, ଲୋକସମ୍ପର୍କ, ରାଜସ୍ୱ ଓ ସାଧାରଣ ପ୍ରଶାସନ ପରି ବିଭାଗର ବିଭିନ୍ନ ପ୍ରସ୍ତାବରେ କ୍ୟାବିନେଟର ମୋହର ବାଜିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଧ୍ୟାନ ଦିଅନ୍ତୁ, ଏମିତି ଗାଡ଼ି ନମ୍ବର ଥିଲେ ଲାଗିବ ମୋଟା ଅଙ୍କର ଫାଇନ୍। ବର୍ତ୍ତମାନ ସାରା ଦେଶରେ ଟ୍ରାଫିକ ନିୟମକୁ କଡ଼ାକଡ଼ି କରିବାରେ ଲାଗିଛନ୍ତି ସରକାର। ସମସ୍ତ ପ୍ରକାର ଗାଡ଼ି ଏବଂ ଗାଡ଼ି ଚାଳକଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ଟ୍ରାଫିକ ସିଷ୍ଟମ। ତେବେ ବର୍ତ୍ତମାନ ବିହାରରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ନଥିବା ଯାନବାହନ ବିରୋଧରେ ଅଭିଯାନ ଆରମ୍ଭ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ପ୍ରସ୍ତୁତି ଜାରି ରହିଛି। ଯାନବାହନର ନମ୍ବର ପ୍ଲେଟକୁ ପରିବର୍ତ୍ତନ କରି ଡିଜାଇନ ବା ଷ୍ଟାଇଲିଶ ନମ୍ବର ପ୍ଲେଟ୍ ଲଗାଇବାକୁ ଏକ ଅପରାଧ ଭାବେ ଗଣାଯାଇଛି। ଏଭଳି ନମ୍ବର ପ୍ଲେଟ୍ ଲଗାଇଥିବା ଚାଳକମାନଙ୍କ ନାଁରେ ଚାଲାଣ କଟାଯିବା ସହ 2500 ଟଙ୍କା ଫାଇନ୍ ଲଗାଇବା ପାଇଁ ନିୟମ କରାଯାଇଛି। ପ୍ରଥମ ଥର ଧରାପଡ଼ିଲେ 2500 ଟଙ୍କା ଜରିମାନା ଆଦାୟ କରାଯିବ ଏବଂ ଦ୍ୱିତୀୟ ଥର ଧରାପଡ଼ିଲେ ଗାଡ଼ି ଜବତ କରାଯିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି। ବିବାହିତ ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଦୁଷ୍କର୍ମ ନୁହେଁ, କହିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି କରିବା ସମୟରେ କହିଛନ୍ତି ଯେ ଯଦି କୌଣସି ବିବାହିତ ମହିଳାଙ୍କୁ ଯେକୌଣସି ପୁରୁଷ ସ୍ୱଇଚ୍ଛାରେ ଶାରୀରିକ ସମ୍ପର୍କ ରଖୁଛି ଏବଂ ଯଦି ପରବର୍ତ୍ତୀ ସମୟରେ ସେହି ପୁରୁଷ ବିବାହର ପ୍ରତିଶ୍ରୁତି ଦେଇ ମନା କରୁଛି, ତେବେ ସେହି ମହିଳା ଜଣକ ପୁରୁଷଙ୍କ ଉପରେ ଦୁଷ୍କର୍ମ କରିବାର ଅଭିଯୋଗ ଲଗାଇ ପାରିବ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ନେଇ ଆସିବି।